Good evening to all. ସମସ୍ତେ ଟିକେ ଚାଟରେ ଜଣେଇବେ ଅଡିଓ ଭିଡିଓ କ୍ଲିୟର ଆସୁଛି କି ନାହିଁ। ସମସ୍ତେ ଟିକେ ଜଣେଇବେ ଚାଟରେ ବୋଥ ଅଡିଓ ଭିଡିଓ କ୍ଲିୟର ଆସୁଛି କି ନାହିଁ। ତ ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ ICDS programme ଦ୍ୱାରା ଆମକୁ କ'ଣ ଅଫର ଯୋଗେଇ ଦିଆଯାଉଛି ବା ICDS programme ଦ୍ୱାରା ଆମେ କ'ଣ କ'ଣ ବେନିଫିଟେଡ୍ ହେଇପାରୁଛେ। ସମସ୍ତେ ଟିକେ ଚାଟରେ ଆନ୍ସର ଦେବେ, ICDS ର ଫୁଲ ଫର୍ମ କ'ଣ? ICDS ର ଫୁଲ ଫର୍ମ ସମସ୍ତେ ଟିକେ ଚାଟରେ ଜଣେଇବେ। ଆମେ ଯୋଉ ICDS scheme ବା ICDS service ବିଷୟରେ ପଢୁଥିଲେ, ICDS ର ଫୁଲ ଫର୍ମ କ'ଣ ଥିଲା? Yes, Ranjita, Integrated Child Development Service Scheme, very good. Yes, ସମସ୍ତେ ଠିକ ଆନ୍ସର ଦେଇଛନ୍ତି। ICDS ର ଫୁଲ ଫର୍ମ ଥିଲା Integrated Child Development Service Scheme. ଆଚ୍ଛା, ସେ ସର୍ଭିସ ଅଣ୍ଡରରେ ଆମେ କଣ କଣ ସବୁ ବେନିଫିଟେଡ ହେଇପାରୁଥିଲେ ବା ସେ ସର୍ଭିସ ଜରିଆରେ ଆମକୁ କଣ ସବୁ ସର୍ଭିସ ଅଫର କରାଯାଉଛି ବା କୋଉ କୋଉ ସର୍ଭିସ ଆମକୁ ଯୋଗେଇ ଦିଆଯାଉଛି? ICDS scheme ଜରିଆରେ ଆମକୁ କଣ କଣ ସର୍ଭିସ ଯୋଗେଇ ଦିଆଯାଉଛି ବା ତା ଦ୍ୱାରା ଆମେ କଣ କଣ ବେନିଫିଟେଡ ହେଇପାରୁଛେ? ଦୀପ୍ତି, ୟେସ୍, ଫୁଡ ସପ୍ଲାଏ କରା ହେଇପାରୁଛି। ଦେନ୍ ଗୀତାଞ୍ଜଳି ମଲ୍ଲିକ, ହେଲ୍ଥ ଚେକଅପ୍ କରାଯାଇ ପାରୁଛି। ମୋନାଲି ମହାନ୍ତି, ୟେସ୍, ଫୁଡ ସପ୍ଲାଏ କରାଯାଇ ପାରୁଛି। ଦେନ୍ ଆଉ କିଛି? ଆରତି, ହେଲ୍ଥ ଚେକଅପ୍ କରାଯାଉଛି, ୟେସ୍। ରଶ୍ମିତା ଦାସ, ଭ୍ୟାକ୍ସିନେସନ ବି କରାଯାଉଛି। ଦେନ୍ ପ୍ରତିଭା ରାଉତ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଯୋଗାଇ ଦିଆଯାଉଛି। ରଶ୍ମିଲତା ଅପତ, ୟେସ୍, ଇମ୍ୟୁନାଇଜେସନ ବି କରାଯାଇ ପାରୁଛି। ୟେସ୍, କିଛି ରେଫରାଲ ସର୍ଭିସ ଯାହା ସବୁ ଆମର ରହିଲା, ହେଲ୍ଥ ଏଜୁକେସନ ହଉ, ତା ଦ୍ୱାରା ବି ଆମକୁ, ତା ଜରିଆରେ ଆମକୁ ଯୋଗାଇ ଦିଆଯାଉଛି। ୟେସ୍, ଏଜୁକେସନାଲ ଡେଭଲପମେଣ୍ଟ ବି ହେଇପାରୁଛି। Very good. ତ ICDS scheme ଜରିଆରେ ଆମେ କଣ ପଢିଥିଲେ? ଶିବାଶିଷ ପଟ୍ଟନାୟକ, ମ୍ୟାମ୍ ଇଂଲିଶ ନୋଟ ପଢାନ୍ତୁ, ହିନ୍ଦୀ ନୋଟ ଦେଖିଲେ କନଫ୍ୟୁଜ ମ୍ୟାମ୍ ଲାଗୁଛି। ଏଠି ଇଂଲିଶ ନୋଟ ଆଉ ହିନ୍ଦୀ ନୋଟ ମିଶିକି ଅଛି। ଯୋଉମାନେ ଇଂଲିଶରେ ପଢୁଛ ସେମାନେ କେବଳ ଇଂଲିଶଟା ହିଁ ପଢିବ, ବାକି ଯୋଉମାନେ ହିନ୍ଦୀ ନୋଟ ପଢୁଛନ୍ତି ସେମାନେ ହିନ୍ଦୀଟା ପଢିବେ। କନଫ୍ୟୁଜ କଣ? ତ ସିକ୍ସ ସର୍ଭିସ କଣ ଥିଲା ଆମର ICDS ରେ ନା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଯୋଗାଇ ଦିଆଯାଉଥିଲା ଆମକୁ, ତା ସାଥିରେ ଆମକୁ ଇମ୍ୟୁନାଇଜେସନ ବା ଭ୍ୟାକ୍ସିନେସନ କରାହେଇ ପାରୁଥିଲା, ତା ସାଥିରେ ପିରିୟଡିକ ହେଲ୍ଥ ଚେକଅପ୍ କରାଯାଇ ପାରୁଥିଲା, ଆଉ ଆମର ହେଲ୍ଥ ଟ୍ରିଟମେଣ୍ଟ କରାଯାଉଥିଲା। ଗୋଟେ ଛୋଟ ଛୁଆର ହେଲ୍ଥ କେତେ ଡେଭଲପ ହଉଛି ବା ତାର ଗ୍ରୋଥ କେତେ ଘଟୁଛି ତାକୁ ବି ଆମେ ମନିଟରିଂ କରିପାରୁଥିଲେ। ଦେନ୍ ଆଉ କଣ ହଉଥିଲା? ଗ୍ରୋଥକୁ ଆମେ ମନିଟରାଇଜ କରିପାରୁଥିଲେ। Then non formal pre school education ୟା ଦ୍ୱାରା ଯୋଗାଇ ଦିଆଯାଉଥିଲା। ଛୋଟ ଛୁଆମାନେ ଯୋଉମାନେ ସବୁ ବାଲବାଟିରେ ପଢୁଛନ୍ତି, ଯୋଉମାନେ ପ୍ରି ପ୍ରାଇମେରୀ ସ୍କୁଲ ଯାଉଛନ୍ତି, ଏହା ଦ୍ୱାରା ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଇ ପାରୁଥିଲା। ଦେନ୍ ହେଲ୍ଥ ନ୍ୟୁଟ୍ରିସନ ବି ଯୋଗାଇ ଦିଆଯାଉଥିଲା, ତା ସାଥିରେ ଏଜୁକେସନ ବି ପ୍ରୋଭାଇଡ କରାଯାଉଥିଲା। ଆଡଲ୍ଟ ଗାର୍ଲ ମାନଙ୍କ ପାଇଁ କଣ କଣ ତାଙ୍କର ସବୁ ଦରକାର ବା ତାଙ୍କର ସବୁ କୋଉ ସବୁ ଏଜୁକେସନ ଦରକାର, ତା ଦ୍ୱାରା ବି ଆମେ ଯୋଗେଇ ପାରୁଥିଲେ ICDS scheme ଜରିଆରେ। ତ ଓଭରାଲି ଏତିକି ଆମେ ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲେ। ତ ଆଜି ଆମେ ଡିସ୍କସନ କରିବା ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 16। ନେକ୍ସଟ ହଉଛି ତମର କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ଦେଇଛି, ସମସ୍ତେ କ୍ୱେଶ୍ଚିନ୍ ଟିକେ ମନ ଦେଇକି ବୁଝିବା। କ୍ୱେଶ୍ଚିନ୍ ଦେଇଛି, briefly state any two challenges of ICDS program. Ma'am, A question କେତେ ମାର୍କ ପଡିବ? ଏଇଟା ତମର ଲଙ୍ଗ କ୍ୱେଶ୍ଚିନ୍, that means ଏଇଟା ଆପଣଙ୍କର 10 ମାର୍କର ପଡିବ। ଏ ଭିତରୁ ଯୋଉଟାକ ସର୍ଟ କ୍ୱେଶ୍ଚିନ୍ ଅଛି, ହାର୍ଡଲି ଯୋଉଟା ସେଇଟା 5 ମାର୍କର ପଡେ, ବାକି ସବୁ 10 ମାର୍କର ହିଁ ପଡେ। ତ କ୍ୱେଶ୍ଚିନ୍ କଣ ଦେଇଛି? Briefly state any two challenges of ICDS program. ଆଚ୍ଛା, ଆଇସିଡିଏସ୍ ପ୍ରୋଗ୍ରାମ ତ ଆମେ ବାହାର କରିଦେଲେ। ଆପଣମାନେ ଯାହା ବି ଗୋଟେ ପ୍ରୋଗ୍ରାମ କରନ୍ତୁ ବା ଯାହା ବି ଗୋଟେ ପଦକ୍ଷେପ ନଉଛନ୍ତି, ସବୁଥିରେ କିଛି ନା କିଛି ଗୋଟେ ଡ୍ରବ୍ୟାକ୍ ଥାଏ। ଡ୍ରବ୍ୟାକ୍ ଥାଏ କି ନାଇଁ? ଯାହା ବି ଗୋଟେ ପ୍ରୋଗ୍ରାମ ବା ଗୋଟେ ଇନିସିଏସନ ନଉଛନ୍ତି ବା କୌଣସି ଗୋଟେ ଆମେ ପଦକ୍ଷେପ ନଉଛେ, ଯାହା ବି ନଉଛେ, ସବୁଥର କିଛି ନା କିଛି ମେରିଟ ଥାଏ, କିଛି ନା କିଛି ଡିମେରିଟ ବି ଥାଏ ବା ସବୁଥିରେ କିଛି ନା କିଛି ଡ୍ରବ୍ୟାକ୍ ବି ଥାଏ। ତ ଡ୍ରବ୍ୟାକ୍ ରେ ତ ଆମେ ପଢିବା ଆଇସିଡିଏସ୍ ସ୍କିମ୍ ପ୍ରୋଗ୍ରାମରେ ଆମକୁ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଛି ବା କୋଉ କୋଉ ଅସୁବିଧାର ସମ୍ମୁଖୀନ ହବାକୁ ପଡେ। ଗଭର୍ଣ୍ଣମେଣ୍ଟ ତ ଆଇସିଡିଏସ୍ ପ୍ରୋଗ୍ରାମ ସ୍କିମ୍ ବାହାର କରିଦେଲା। ଏଇ ସ୍କିମ୍ ଜରିଆରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ହଁ, ତମେ ଛୋଟ ଛୁଆ ମାନଙ୍କୁ ମାଗଣା ପାଠ ପଢେଇବ, ଛୋଟ ଛୁଆ ମାନଙ୍କୁ ଯାହା ସବୁ ନ୍ୟୁଟ୍ରିସନ ଜାତୀୟ ଖାଦ୍ୟ ଦରକାର ସେଇ ଖାଦ୍ୟ ବି ତମେ ଯୋଗେଇଦବ, ଆଡଲ୍ଟ ଗାର୍ଲ ମାନଙ୍କୁ ସାନିଟାରୀ ପ୍ୟାଡ ଦରକାର ତାକୁ ବି ତମେ ମାନେ ଯୋଗେଇଦବ। ତା ସାଥିରେ ଆମର ଯୋଉମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ସେମାନଙ୍କର ପ୍ରପର ହେଲ୍ଥ ଚେକଅପ୍ କରେଇବ, ସେମାନଙ୍କ ପାଇଁ ଯାହା ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ଦରକାର ତାକୁ ବି ଯୋଗେଇଦବ। ତା ସାଥିରେ ସେମାନଙ୍କର ଆଇରନ୍ ଟ୍ୟାବଲେଟ ଦରକାର ହଉଛି, କ୍ୟାଲସିୟମ ଟ୍ୟାବଲେଟ ଦରକାର ପଡୁଛି, ତାକୁ ବି ଯୋଗେଇଦବ। ତ ଏତେ ସବୁ ଗଭର୍ଣ୍ଣମେଣ୍ଟ ସିନା ପଦକ୍ଷେପ ନେଇଗଲା, ତ ଆମେ ପ୍ରପର ଏଇଟା ଲୋକମାନଙ୍କ ପାଖରେ ଯୋଗେଇ ପାରୁଛେ କି? ଯାହା ସବୁ ଆମର ହେଲ୍ଥ ମନିଟରିଂ କରିବା ପାଇଁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ପଡୁଛି, ଛୋଟ ଛୁଆର ଯୋଉ ହାଇଟ୍ ୱେଟ୍ ମେଜର କରିବା ପାଇଁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ପଡୁଛି, ବା ଛୋଟ ଛୁଆ ମାନଙ୍କ ପାଇଁ ନ୍ୟୁଟ୍ରିସନ ଯୋଗେଇ ଦଉଛେ, ଯୋଉ ଅଣ୍ଡା ହଉ ବା ଲଡୁ ହଉ ବା ମାଣ୍ଡିଆ ଯୋଉ ଆମେ ଯୋଗଉଛେ ବା ଯାହା ସବୁ ସ୍ନାକ୍ସ ଯୋଗେଇ ଦଉଛେ ଆମେ, ଆପଣ ମାନେ ନିଜେ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଏରିଆରେ ଏଗୁଡା ସବୁ ପ୍ରପର ଯୋଗେଇ ଦିଆଯାଉଛି କି ନା କିଛି ପ୍ରୋବ୍ଲେମ ହଉଛି? ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଏଗୁଡା ଦେଲା, ୟା ଜରିଆରେ ଆମକୁ ଏଇ ଏଇ କାର୍ଯ୍ୟ କରିବାକୁ ପଡିବ, ତ ଆମେ ସବୁ ଯାକ ଯୋଗେଇ ପାରୁଛେ ନା ଆମକୁ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି? ଦେଖିଥିବେ କିଛି ନା କିଛି ଜାଗାରେ ବା କୌଣସି ବି ହଉ, କିଛି ନା କିଛି ଜାଗାରେ ପ୍ରୋବ୍ଲେମ ଫେସ୍ କରୁଥିବେ। କୋଉ କୋଉ ଜାଗାରେ ଇନଷ୍ଟ୍ରୁମେଣ୍ଟ ନଥିବ, ଆମର ହାଇଟ୍ ୱେଟ୍ ମେଜର କରିବା ପାଇଁ ଯୋଉ ମେସିନ ଦରକାର ପଡେ ବା ଇନଷ୍ଟ୍ରୁମେଣ୍ଟ ଦରକାର ପଡେ, କିଛି କିଛି ଜାଗାରେ ସେ ଇନଷ୍ଟ୍ରୁମେଣ୍ଟ ନଥିବ। କୋଉ କୋଉ ଜାଗାରେ ପ୍ରପର ଭ୍ୟାକ୍ସିନେସନ ସେମାନେ କରେଇ ପାରୁନଥିବେ ଛୋଟ ଛୁଆକୁ। କୋଉ କୋଉ ଜାଗାରେ ଯୋଉ ସବୁ ଟ୍ୟାବଲେଟ ଦରକାର ଆମର ପଡୁଛି, ଆଇରନ୍ ଟ୍ୟାବଲେଟ ହଉ ବା କ୍ୟାଲସିୟମ ଟ୍ୟାବଲେଟ ଦରକାର ପଡୁଛି, ତ କୋଉ କୋଉ ଜାଗାରେ ଟ୍ୟାବଲେଟ ଦରକାର ପଡୁଛି ସେମାନେ ଯୋଗେଇ ପାରୁନଥିବେ। ତା ସାଥିରେ ଏନ୍ଏମ୍ ଦିଦି ମାନଙ୍କର କାମ ହଉଛି ସେମାନେ ଘର ଘର ବୁଲିକି ତମ ମାନଙ୍କୁ ଅବଗତ କରାଇବେ। ଏନ୍ଏମ୍ ଦିଦିଙ୍କ କାମ ହଉଛି ସେମାନଙ୍କ ଯୋଉମାନେ ବି ଯାଇପାରୁନାହାନ୍ତି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯୋଉମାନେ ଯାଇପାରୁନାହାନ୍ତି ବା ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରକୁ ଯୋଉମାନେ ଯାଇପାରୁନାହାନ୍ତି, ସେମାନଙ୍କ କାମ ହଉଛି, ଯୋଉମାନେ ନ ଯାଇ ପାରୁଛନ୍ତି ତାଙ୍କ କାମ ହେଲା ସେମାନେ ଘର ଘର ବୁଲିକି ଆପଣମାନଙ୍କୁ ଅବଗତ କରାଇବେ ବା ଯାହା ସବୁ ଆପଣଙ୍କ ବେନିଫିଟ ଦରକାର ସେମାନେ ଆପଣଙ୍କୁ ଘରେ ଯାଇକି ଯୋଗେଇ ଦେବେ। ଏମିତି ହଉଛି କି? ଦେଖିଛନ୍ତି କେବେ ଆପଣ ଯୋଉ ଜିନିଷଟା ପାଇପାରୁନାହାନ୍ତି ସେମାନେ ଆସିକି ଆପଣଙ୍କ ଘରେ ଦେଇ ଦଉଛନ୍ତି ବୋଲି? ସେମିତି ତ ହୁଏନି। ତ କିଛି କିଛି ନା କିଛି ନା କିଛି ଜାଗାରେ ଆମକୁ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ତ ଆମକୁ କଣ ପ୍ରୋବ୍ଲେମ ଫେସ୍ ହୁଏ? ଆଚ୍ଛା, କିଛି କିଛି ଜାଗାରେ ଆପଣ ଏନ୍ଏମ୍ ଦିଦି ବି ଯେତିକି ରହିବା କଥା ସେ ଜାଗାରେ ସେତିକି ଏନ୍ଏମ୍ ଦିଦି ନଥିବେ। ଯୋଉ କିଛି କିଛି ଜାଗାରେ ଯେତିକି ଅଙ୍ଗନବାଡି କର୍ମୀ ରହିବା ଦରକାର ବା ଅଙ୍ଗନବାଡିରେ ଯୋଉ ସବୁ କର୍ମୀ ମାନେ କାମ କରୁଛନ୍ତି, କିଛି କିଛି ଜାଗାରେ ସେଇ କର୍ମୀ ମାନଙ୍କର ବି ଅଭାବ ଦେଖିବାକୁ ପାଉଥିବେ। ତ ଏତେ ସବୁ ପ୍ରୋବ୍ଲେମ ଆମକୁ ଫେସ୍ କରିବାକୁ ପଡୁଛି। କସ୍ତୁରୀ ବଲ ମ୍ୟାମ୍, ଆଜି ମୋର ଫାଷ୍ଟ କ୍ଲାସ, ୟା ପୂର୍ବ କ୍ଲାସ ଗୁଡା କେମିତି ପାଇବି? ଦେଖ, ଯୋଉମାନେ ବି ନୂଆ, ସବୁଦିନ କିଛି ନା କିଛି ପିଲା ନୂଆ ଜଏନ କରୁଛନ୍ତି କ୍ଲାସରେ, ତ ସେମାନଙ୍କର ଆମେ ତ ପ୍ରିଭିୟସଲି ବହୁତ ଗୁଡିଏ କୋଶ୍ଚିନ୍ ଡିସ୍କସନ କରିଦେଇଛେ। ତ ତମେ କଣ କରିବ, କଣ୍ଟେଣ୍ଟକୁ ଗଲେ ଆମର ସବୁ ଯୋଉ ପ୍ରିଭିୟସ କ୍ଲାସରେ କୋଶ୍ଚିନ୍ ଗୁଡାକ ଡିସ୍କସନ କରିଛେ ତାର ରେକର୍ଡିଂ କ୍ଲାସ ଗୁଡାକ ଆପରେ ଆଭେଲେବୁଲ ଅଛି। ତମେ ଯାଇକି ସେ ରେକର୍ଡିଂ କ୍ଲାସ ଗୁଡାକ ଦେଖିଦବ। ଯାହା ବି ସବୁ ପ୍ଲେ ଲିଷ୍ଟରେ ରେକର୍ଡେଡ କ୍ଲାସ ଗୁଡାକ ଆମର ରହିଛି ତାକୁ ଦେଖିଦବ। ଦେନ୍ କୋଉ ସବୁ କ୍ଲାସ ତ ପ୍ରପର କୋଉଟା ଘଣ୍ଟେ ହେଇନି, କୋଉଟା 35 ମିନିଟ୍ ହେଇଛି, କୋଉଟା 40 ମିନିଟ୍ ହେଇଛି, କମ ଟାଇମ ଭିତରେ ତମେମାନେ ଦେଖିଦବ। ତାପରେ ଦେଖି ସାରିଲା ପରେ ଯୋଉ ନୂଆ କ୍ଲାସ ଆମର ଷ୍ଟାର୍ଟ ହେଇଛି ବା ଯୋଉ ଦିନ ଯାହା ଲାଇଭ କ୍ଲାସ ହଉଛି ସେଗୁଡା ଦେଖିଦେଲେ ତମେମାନେ କ୍ଲିୟର ହେଇଯିବ। ମ୍ୟାମ୍, ଏସବୁ କୋଶ୍ଚିନ୍ କୁ ନୋଟବୁକ୍ ରେ ଲେଖିବୁ କି? କିଛି ଲେଖିବା ଦରକାର ନାହିଁ, ତମମାନଙ୍କୁ ସବୁ ନୋଟ ପ୍ରୋଭାଇଡ କରାଯାଇଛି, ତମମାନଙ୍କର କ୍ଲାସ ବି ହଉଛି। ମୁଁ ତମକୁ କ୍ଲାସ କରେଇ ସାରିଲା ପରେ ତମେ ଯାଇକି ଯୋଉ ନୋଟ ବା ଯୋଉ ପିଡିଏଫ ତମମାନଙ୍କୁ ଦିଆଯାଇଛି, ତମମାନେ କେବଳ ଥରେ ଓଭରାଲି ମନ ଦେଇକି ପଢିବ। ବାଇଚାନ୍ସ କୋଉଟା ବୁଝିପାରିଲନି, ଲାଇଭ କ୍ଲାସରେ ଦେଖିଦବ, ରେକର୍ଡିଂ କ୍ଲାସ ତ ଆଭେଲେବୁଲ ଅଛି ନା, ଦେଖିଦବ। ନହେଲେ ନେକ୍ସଟ କ୍ଲାସରେ ମତେ ଯାହା ଡାଉଟ ଅଛି ପଚାରିଦବ। ତା ସାଥିରେ ଯୋଉଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ସବୁ ପ୍ରିଭିୟସ ଇୟରରେ ତମମାନଙ୍କର କୋଶ୍ଚିନ୍ ପଡିଛି, ସେ କୋଶ୍ଚିନ୍ ଗୁଡାକ ଆମେ ସଣ୍ଡେରେ ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ ଦଉଛୁ। ଯେତେବେଳେ ତମମାନଙ୍କର ଡିଇସି 1, ଡିଇସି 2 ବା ଡିଇସି 3 କମ୍ପ୍ଲିଟ ହେଇଯିବ, ଆମେ ପୂର୍ବରୁ 6-7 ବର୍ଷରୁ ଯାହା ସବୁ କୋଶ୍ଚିନ୍ ତମମାନଙ୍କର ଏକ୍ଜାମରେ ପଡି ଆସିଛି, ତ ସେ କୋଶ୍ଚିନ୍ ଗୁଡାକ ଆମେ କ୍ଲାସରେ ଡିସ୍କସନ କରିବା। ବୁଝିପାରିଲେ ସମସ୍ତେ? ଯୋଉ ସବୁ 6-7 ବର୍ଷ ଭିତରେ ଯାହା ସବୁ କୋଶ୍ଚିନ୍ ତମର ଏକ୍ଜାମରେ ପଡି ଆସିଛି, ତ ସେ ସବୁ କ୍ଲାସରେ ଯାହା ମାନେ ଏକ୍ଜାମରେ ଯାହା ବି ସବୁ ପ୍ରିଭିୟସ ଇୟର କୋଶ୍ଚିନ୍ ସବୁ ପଡିଛି, ତ ସେ ସବୁ କଣ କରିବା, ଆମେ ସବୁ କ୍ଲାସରେ ଡିସ୍କସନ କରିବା। ବାକି ଯୋଉମାନଙ୍କର ପ୍ରୋବ୍ଲେମ ହଉଛି ଇଂଲିଶରେ ଲେଖିବା ପାଇଁ ବା ହିନ୍ଦୀରେ ଲେଖିବା ପାଇଁ, ଯୋଉମାନେ ଲେଖି ପାରୁନାହାନ୍ତି, ତ ସେମାନେ ଯଦି ଚାହୁଁଛନ୍ତି ନୋଟରୁ ଦେଖିକି ଲେଖିବା ପାଇଁ ତାହେଲେ ଲେଖିପାରିବେ, କିଛି ଅସୁବିଧା ନାହିଁ।
ବୁଝିପାରିଲେ? ତାପରେ ଆମେ କ୍ୱେଶ୍ଚନ ଡିସ୍କସନ କରିବା। ତ ଆମକୁ ଆଇସିଡିଏସ୍ ପ୍ରୋଗ୍ରାମରେ କଣ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡେ, ବା ଆମକୁ ଏଇ ସବୁ ପ୍ରୋଗ୍ରାମ ତ ଗଭର୍ଣ୍ଣମେଣ୍ଟ ବାହାର କରିଦେଲା, ଏଇ ଗଭର୍ଣ୍ଣମେଣ୍ଟରେ ଆମକୁ କଣ ଅସୁବିଧାର ସମ୍ମୁଖୀନ ହବାକୁ ପଡେ? ତ ସେ ଦେଇଛି ସେମିତି ହିନ୍ଦୀରେ କ୍ୱେଶ୍ଚିନ୍ କଣ ଦେଲା? आईसीडीएस कार्यक्रम के कोई दो चुनौतियां संक्षेप से बताए। ଆଇସିଡିଏସ୍ ପ୍ରୋଗ୍ରାମ ଫଳରେ ଆପଣଙ୍କର କଣ ଚ୍ୟାଲେଞ୍ଜେସ୍ ଆପଣମାନେ ଫେସ୍ କରୁଛନ୍ତି, ତାକୁ ଆମେ ବ୍ରିଫଲି ଲେଖିବା। ମ୍ୟାମ୍, ଏକ୍ଜାମ ସରିଲା ପର୍ଯ୍ୟନ୍ତ ଭିଡିଓ କ୍ଲାସ ରହିବ ତ? ହଁ, ସିଓର। ଯେ ପର୍ଯ୍ୟନ୍ତ ତମମାନଙ୍କର ଏକ୍ଜାମ ସରିନି, ଯେ ପର୍ଯ୍ୟନ୍ତ ତମମାନଙ୍କର ଏକ୍ଜାମ ହେଇନି, ଆମେ ପ୍ରପର ତମମାନଙ୍କୁ ଗାଇଡ କରିବୁ। ଆମେ ତମମାନଙ୍କୁ ନୋଟ୍ସ ପଢେଇବୁ। ତା ସାଥିରେ ପ୍ରିଭିୟସଲି ଯୋଉ ସବୁ 6-7 ବର୍ଷର ଏକ୍ଜାମ ହେଇଛି, ସେ ଏକ୍ଜାମରେ ଯାହା ବି ସବୁ କ୍ୱେଶ୍ଚିନ୍ ପଡିଛି, ମୁଁ ତମମାନଙ୍କୁ ଚାପ୍ଟର ୱାଇଜ ଆନାଲିସିସ୍ କରେଇବି। ତ ଆନ୍ସର ହଉଛି କଣ? Inadequate worker skill, shortage of equipment, poor supervision and weak monitoring and evaluation. ଯାହା ସବୁ ତମର ଆଇସିଡିଏସ୍ ରେ ଦରକାର ପଡୁଛି, ମାନେ ଇନଆଡିକ୍ୱେଟ ୱାର୍କର ସ୍କିଲ୍, ତମର ଆଇସିଡିଏସ୍ ରେ ସବୁ ୱାର୍କର ମାନେ କାମ କରନ୍ତି, ଅଙ୍ଗନବାଡି କାମ କର୍ମୀ ମାନେ କାମ କରୁଛନ୍ତି, କିଛି କଣ ଆମର ଏନଏମ ଦିଦି ମାନେ କାମ କରୁଛନ୍ତି, ତ ସେମାନେ କାମ କରନ୍ତି। କିଛି କିଛି ଜାଗାରେ କଣ ହୁଏ? ଇନଆଡିକ୍ୱେଟ ୱାର୍କର ସ୍କିଲ୍, ତମେ ଏନଏମ ଦିଦି ମାନେ ଯୋଉ କାମ କରୁଛନ୍ତି ବା ଅଙ୍ଗନବାଡି କର୍ମୀ ମାନେ ଯୋଉ କାମ କରୁଛନ୍ତି, ତାଙ୍କ କାମ ଯଦି ସେମାନେ କଣ ଜାଣିନଥିବେ, ତାହେଲେ ସେମାନେ କେମିତି କାମ କରିବେ? ଯଦି ତମମାନଙ୍କର ସ୍କିଲ୍ ନାହିଁ, ତମମାନଙ୍କର ଯୋଉମାନଙ୍କର ଦକ୍ଷତା ନାହିଁ, ସପୋଜ ଜଣେ ଏମବିବିଏସ୍ ପାଠ ପଢୁଛି, ତାପରେ ସେ ଡକ୍ଟର ହଉଛି, କିନ୍ତୁ ଜଣେ ଡକ୍ଟର ଏମବିବିଏସ୍ ପାଠ ନ ପଢିକି ନର୍ମାଲ ଯୋଉ ଗାଁ ଗହଳି ମାନଙ୍କର ଅର୍ଡିନାରୀ ଡକ୍ଟର ସବୁ ଇଞ୍ଜେକ୍ସନ ଦେଇ ଦଉଛନ୍ତି ବା ସାଲାଇନ ଫାଲାଇନ ଦେଇ ଦଉଛନ୍ତି, ଲକ୍ଷ୍ୟ କରିଥିବେ। ସେମାନେ ତ ପାଠ ପଢି ନାହାନ୍ତି ନା, ସେମାନଙ୍କ ପ୍ରାକ୍ଟିସ ଦ୍ଵାରା ସେମାନେ ଦେଇ ଦଉଛନ୍ତି। ଯଦି ଆପଣଙ୍କ ପାଖରେ ସ୍କିଲ୍ ନଥିବ, ଆପଣଙ୍କ ପାଖରେ ଦକ୍ଷତା ନଥିବ, ଆପଣ କୌଣସି କାର୍ଯ୍ୟକୁ କରିପାରିବେନି। ଆପଣଙ୍କ ପାଖରେ ଯୋଉ ଗୋଟେ ଟିଚର ଆପଣଙ୍କୁ ଆସିକି ପାଠ ପଢଉଛି, ଯଦି ତା ପାଖରେ ପାଠ ପଢେଇବାର ଦକ୍ଷତା ନଥିବ ବା ତା ପାଖରେ ପାଠ ପଢେଇବାର ଶୈଳୀ ଜଣା ନଥିବ, ତାହେଲେ ସିଏ ତମମାନଙ୍କୁ କେମିତି ପାଠ ପଢେଇବ? ସେ ତ ଯାହି ତାହି ପାଠ ପଢେଇ ଦେଇକି ପଳେଇବ ନା, ଫଳରେ ଆପଣ ମାନେ ବୁଝିପାରିବେନି। ତ କୌଣସି କାମ କରିବାକୁ ହେଲେ ଆମ ପାଖରେ ପ୍ରପର ସ୍କିଲ୍ ରହିବା ଦରକାର ବା ଯୋଉଟାକୁ ଆମେ ଦକ୍ଷତା ବୋଲି କହୁଛେ। ତ ତମ ମାନଙ୍କ ଏରିଆରେ ଯୋଉ ସବୁ ଅଙ୍ଗନବାଡି କାର୍ଯ୍ୟ କର୍ମୀ ମାନେ ଅଛନ୍ତି ବା ଯୋଉ ସବୁ ଏନଏମ ଦିଦି ମାନେ କାମ କରୁଛନ୍ତି, ସେମାନଙ୍କ ଯଦି ପ୍ରପର ସ୍କିଲ୍ ନଥିବ ବା ସେମାନଙ୍କ ପାଖରେ ଯଦି ପ୍ରପର ଦକ୍ଷତା ନଥିବ, ତାହେଲେ ସେମାନେ କାମ କରିପାରିବେନି, ଭୁଲ ଭାଲ କାମ କରିବେ, ଫଳରେ ଆପଣଙ୍କର ଅସୁବିଧା ହବ। ଇନଆଡିକ୍ୱେଟ ମାନେ ହଉଛି ଅପର୍ଯ୍ୟାପ୍ତ, ମାନେ ଯୋଉ ଜିନିଷଟା ଆପଣଙ୍କ ପାଖରେ ଲ୍ୟାକ୍ ଥାଏ, ଇନସଫିସିଏଣ୍ଟ ଥାଏ। ସପୋଜ ଆପଣଙ୍କ ପାଖରେ ପାଣିର କମି ଅଛି, ତା ମାନେ ଆପଣଙ୍କର ୱାଟର ଇନଆଡିକ୍ୱେଟ ଅଛି। ଯୋଉ ଜିନିଷଟା ଆପଣଙ୍କ ପାଖରେ ସଫିସିଏଣ୍ଟ ନାହିଁ, ତାକୁ ଆମେ ଇନଆଡିକ୍ୱେଟ ବୋଲି କହୁ। ତ ଆପଣଙ୍କ ଯୋଉ ଅଙ୍ଗନବାଡି କର୍ମୀ ମାନେ ଆପଣଙ୍କ ଏରିଆରେ କାମ କରୁଛନ୍ତି ବା ଆପଣଙ୍କ ଏରିଆରେ ଯୋଉ ଏନଏମ ଦିଦି ମାନେ କାମ କରୁଛନ୍ତି, ସେମାନଙ୍କୁ ଯଦି ଠିକ କାମ ଜଣା ନଥିବ ବା ସେମାନଙ୍କ ପାଖରେ ପ୍ରପର ସ୍କିଲ୍ ନଥିବ, ତାହେଲେ ସେମାନେ କଣ, ସେମାନେ ପ୍ରପର କାମ କରିପାରିବେନି, ଫଳରେ ଆପଣଙ୍କର ହିଁ ପ୍ରୋବ୍ଲେମ ହବ। ଦେନ୍ ସର୍ଟେଜ ଅଫ ଇକ୍ୱିପମେଣ୍ଟ। ଆମର ଛୋଟ ଛୁଆ ମାନଙ୍କର ଆମେ କଣ କରୁଛେ? ଗ୍ରୋଥ ମନିଟରିଂ କରୁଛେ, ଦେନ୍ ତାଙ୍କର ହେଲ୍ଥର କେତେ ଡେଭଲପମେଣ୍ଟ ହଉଛି ତାକୁ ବି ଆମେ ମନିଟରିଂ କରୁଛେ। ତ ଯଦି ସେଇ ଯୋଉ ମନିଟରିଂ କରିବା ପାଇଁ ଯାହା ସବୁ ଇକ୍ୱିପମେଣ୍ଟ ଦରକାର ବା ଯାହା ସବୁ ସରଞ୍ଜାମ ଦରକାର ବା ଯୋଉ ସବୁ ଉପକରଣ ଦରକାର, ଗୋଟେ ପ୍ରେଗନେଣ୍ଟ ଲେଡିର ବଡିକୁ ମନିଟରିଂ କରିବା ପାଇଁ, ଆମର ବ୍ଲଡ ପ୍ରେସର ମେଜର କରିବା ପାଇଁ ଯୋଉ ସବୁ ମେସିନ ଦରକାର ପଡୁଛି ବା ଯୋଉ ସବୁ ସ୍ପିଗ୍ମୋ ମାନୋମିଟର ଆମେ ୟୁଜ କରୁଛେ, ତା ସାଥିରେ ଗୋଟେ ଛୋଟ ଛୁଆର ହେଲ୍ଥ ମେଜର କରିବା ପାଇଁ ଯାହା ସବୁ ଆମର ଇକ୍ୱିପମେଣ୍ଟ ଦରକାର ପଡୁଛି ବା ଯୋଉ ସବୁ ଆମେ କଣ ସରଞ୍ଜାମ ଆମେ ୟୁଜ କରୁଛେ, ତ ଯଦି ସେଇ ଜିନିଷ ଗୁଡାକ ଆମ ପାଖରେ ନଥିବ, ତାହେଲେ ସେଇଟା କଣ ହବ? ଆମେ ପ୍ରପର ଛୁଆ ମାନଙ୍କର ହେଲ୍ଥ ମନିଟରିଂ କରିପାରିବାନି। ବା କୌଣସି ଗୋଟେ ପ୍ରେଗନେଣ୍ଟ ଲେଡିଜ ର ଯଦି ଆମେ ଗ୍ରୋଥ ମନିଟରିଂ କରୁଛେ, ଆମ ପାଖରେ ଯଦି ସେଇ ଇକ୍ୱିପମେଣ୍ଟ ଗୁଡାକ ନଥିବ ବା ସେ ସରଞ୍ଜାମ ଗୁଡାକ ନଥିବ, ତାହେଲେ ଆମେ କେମିତି ମନିଟରିଂ କରିବା? ତ କିଛି କିଛି ଜାଗାରେ କଣ ହୁଏ, ଏଇ ସରଞ୍ଜାମ ଗୁଡାକ ବା ଏଇ ଉପକରଣର ବି ଅଭାବ ଦେଖାଯାଏ। Then poor supervision and weak monitoring and evaluation, ଖରାପ ପର୍ଯ୍ୟବେକ୍ଷଣ। କିଛି କିଛି ଜାଗାରେ ଜିନିଷ ଗୁଡାକ ଥାଏ ବା ଯାହା ସବୁ ଇକ୍ୱିପମେଣ୍ଟ ଦରକାର ସେଗୁଡା ସବୁ ଥାଏ, କିନ୍ତୁ ଖରାପ ହେଇଯାଇଥାଏ। ଧର ସପୋଜ ବ୍ଲଡ ପ୍ରେସର ମାପିବା ପାଇଁ ଆପଣଙ୍କ ଏରିଆରେ ସେ ମେସିନ ଅଛି, କିନ୍ତୁ ସେ ମେସିନ କାମ କରୁନି। ଗୋଟେ ଛୋଟ ଛୁଆର ଗ୍ରୋଥକୁ ମେଜର କରିବା ପାଇଁ ଯୋଉ ସବୁ ଆମେ ୱେଟ୍ ମେଜର କରିବା ପାଇଁ ଯୋଉ ମେସିନ ଦରକାର ଅଛି, ସେ ମେସିନ ଆପଣଙ୍କ ପାଖରେ ଅଛି, କିନ୍ତୁ ସେ ମେସିନ କାମ କରୁନି। ତା ଫଳରେ ତାହେଲେ ସେ ମେସିନ ଥାଇକି ଲାଭ କଣ? ଆପଣଙ୍କ ପାଖରେ ଯାହା ବି ଉପକରଣ ଅଛି, ସେ ଉପକରଣ ଆଇଦର କାମ ଅଛି କିମ୍ବା ଥିଲେ ସେଗୁଡାକ କାମ କରୁନି। ତାହେଲେ ଯଦି ସେ ଜିନିଷ କାମ କରୁନି, ଆପଣଙ୍କ ପାଖରେ ରହିକି ଲାଭ କଣ?
ତାକୁ ତମେ ପ୍ରପର ୟୁଟିଲାଇଜ କରିପାରୁନେ। ତ ଏଇ ସବୁ ଲକ୍ଷଣ ଗୁଡାକ ଆମକୁ ଦେଖିବାକୁ ମିଳୁଛି। କିଛି କିଛି ଜାଗାରେ ୱାର୍କର ମାନଙ୍କର ଅଭାବ ଦେଖାଯାଉଛି। କିଛି କିଛି ଜାଗାରେ ୱାର୍କର ବା କର୍ମଚାରୀ ଥାଇକି ବି ସେମାନଙ୍କ ପାଖରେ ସ୍କିଲ୍ ନଥାଉଛି, ଯାହା ଫଳରେ ଆମକୁ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡୁଛି। କିଛି କିଛି ଜାଗାରେ ଇକ୍ୱିପମେଣ୍ଟ ନଥାଉଛି, ଯାହା ସବୁ ଉପକରଣ ଆମର ଗ୍ରୋଥ ବା ହେଲ୍ଥକୁ ମନିଟର କରିବା ପାଇଁ ଯାହା ସବୁ ଉପକରଣ ଦରକାର, ତ ସେଇ ଜାଗାରେ ସେ ଉପକରଣ ନଥାଉଛି। କିଛି କିଛି ଜାଗାରେ ଉପକରଣ ଥାଉଛି, କିନ୍ତୁ ସେଗୁଡାକ ପ୍ରପର କାମ କରୁନି। ଯୋଉ ଉପକରଣ ରହିବା କଥା, ସେ ଉପକରଣ ରହୁଛି, କିନ୍ତୁ ସେଗୁଡା ପ୍ରପର କାମ କରୁନି। ତ ୟା ଫଳରେ ଆମର ବହୁତ ଗୁଡେ ପ୍ରୋବ୍ଲେମ ଫେସ୍ କରିବାକୁ ଆମକୁ ପଡୁଛି। ସେକେଣ୍ଡ ପଏଣ୍ଟ ଦେଲା କଣ? Community worker are overbounded because they are expected to provide preschool education to 4 to 6 year old as well as nutrition service to all children under 6. ଯୋଉ ସବୁ କମ୍ୟୁନିଟି ୱାର୍କର ବା ଯୋଉ ସବୁ କାର୍ଯ୍ୟକର୍ମୀ ମାନେ ଆପଣଙ୍କ ଏରିଆରେ କାମ କରୁଛନ୍ତି, ଅଙ୍ଗନବାଡିରେ ହଉ କିମ୍ବା ନିକଟସ୍ଥ ଯୋଉ ଏନ୍ଏମ୍ ଦିଦି ମାନେ ଆପଣ ମାନଙ୍କର କାମ କରୁଛନ୍ତି, ଯଦି ସେଇ ୱାର୍କର ମାନଙ୍କର ପରିମାଣ କମିଯାଏ, ସପୋଜ ଅଙ୍ଗନବାଡିରେ ଦିଦି ମାନେ ପାଠ ପଢେଇବେ, କିଛି କିଛି ଜାଗାରେ ଅଲଗା ଯୋଉମାନେ ଅଛନ୍ତି ସେମାନେ ରୋଷେଇ କରିକି ଛୁଆମାନଙ୍କୁ ଖାଇବାକୁ ଦେବେ। କିନ୍ତୁ କିଛି କିଛି ଜାଗାରେ କଣ ଅଛି, ଅଙ୍ଗନବାଡିରେ ଯୋଉ ୱାର୍କର ମାନଙ୍କର କମି ଥାଉଛି, ତା ଫଳରେ ଯୋଉମାନେ ପାଠ ପଢଉଛନ୍ତି ସେଇମାନେ ହିଁ ଛୁଆମାନଙ୍କୁ ନ୍ୟୁଟ୍ରିସନ ଜାତୀୟ ଖାଦ୍ୟ ପ୍ରୋଭାଇଡ କରୁଛନ୍ତି। ତ ଆଟ୍ ଏ ଟାଇମ୍ ତ ଜଣେ ସବୁ କାମ କରିପାରିବନି ନା। ଗୋଟେ ସ୍କୁଲର କାପାସିଟି ଆଟଲିଷ୍ଟ ଗୋଟେ ସ୍କୁଲରେ 10ରୁ 12 ଜଣ ଟିଚର ରହିବା ଦରକାର। କିନ୍ତୁ ସେ ସ୍କୁଲରେ ଯଦି ପାଞ୍ଚ ଛଅ ଜଣ ଟିଚର ଥିବ, ତାହେଲେ ସବୁ ପିଲା କେମିତି ସବୁ ପାଠ ପଢି ପାରିବେ? ତ ସେମିତି ତ ହେଇପାରିବନି। ଆମକୁ ଗୋଟେ ଜାଗାରେ ଯେତିକି ୱାର୍କର ବା ଯେତିକି କାର୍ଯ୍ୟକର୍ମୀ ରହିବା ଦରକାର, ଆମକୁ ସେତିକି କାର୍ଯ୍ୟକର୍ତ୍ତାଙ୍କୁ ରଖିବା ଆବଶ୍ୟକ। ଯଦି ସେଇଟା ଇନସଫିସିଏଣ୍ଟ ହେଇଯାଏ, ତା ଫଳରେ କଣ ସବୁ ଇନବାଲାନ୍ସ ହେଇଯିବ। ଗୋଟେ ଛୁଆକୁ ଖାଦ୍ୟ ଖୁଆଇବା ପାଇଁ ବା ଛୁଆଙ୍କର ରୋଷେଇ କରିବା ପାଇଁ ତା ପାଇଁ ଅଲଗା କର୍ମୀ ଆବଶ୍ୟକ। ଗୋଟେ ଅଙ୍ଗନବାଡି ଛୁଆ ଯେତେବେଳେ ବା ଗୋଟେ ପ୍ରି ସ୍କୁଲ ଗୋଟେ ଛୁଆଟା ଯେତେବେଳେ ଯାଉଛି, ତାକୁ ପାଠ ପଢେଇବା ପାଇଁ ତାର ଅଲଗା ଟିଚର ଆବଶ୍ୟକ। କିନ୍ତୁ ଟିଚର ସେଇ ଜାଗାରେ ପାଠ ପଢଉଛି, ଟିଚର ସେଇ ଜାଗାରେ ଛୁଆମାନଙ୍କୁ ନ୍ୟୁଟ୍ରିସନ ଜାତୀୟ ଖାଦ୍ୟ ଖାଇବାକୁ ଦଉଛି, ଟିଚର ସେଇ ଜାଗାରେ ସବୁ କାମ କରୁଛି। ସେମିତି ହେଲେ କଣ ହବ? ଗୋଟେ ଲୋକ ଉପରେ ସବୁ ପ୍ରେସର ପଡିଯାଉଛି। ଫଳରେ କଣ ହଉଛି? ସେ ଜିନିଷଟା ଇନବାଲାନ୍ସ ହେଇଯାଉଛି। Then, despite the careful planning, implementation and monitoring of the ICDS project, some problems are being experienced in achieve the expected outcome of the program. ଏଇ ଯୋଉ ICDS programme ଜରିଆରେ ଆମର କଣ କହୁଛି, ଆମର ଗୋଟେ ପ୍ରପର ପ୍ଲାନିଂ ଅନୁସାରେ ଆମେ ଏଇ ପ୍ରୋଗ୍ରାମକୁ ଆଗକୁ ବଢେଇବା ଦରକାର। ଯଦି ଆମେ ବିନା ପ୍ଲାନିଂ ବା ବିନା ଗାଇଡରେ ମନ ଇଚ୍ଛା ଯାହା ବି ପାରିବା, ଯାହା ସବୁ ଗଭର୍ଣ୍ଣମେଣ୍ଟର ସବୁ ଯାହା ବି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କରେ, ସେ ସ୍କିମରେ ଆମକୁ ବହୁତ ଗୁଡେ ଗାଇଡଲାଇନ ଥାଏ, ଆମକୁ ଏଇ ଏଇ ଜିନିଷକୁ ଫଲୋ କରିବାକୁ ପଡେ। ତ ଆପଣ ମାନଙ୍କର ସବୁ ICDS programme ଯେତେବେଳେ ବାହାରିଲା, ତାର ସବୁ ବହୁତ ଗୁଡେ ଗାଇଡଲାଇନ ଅଛି କି ଛୁଆମାନଙ୍କୁ ଏମିତି ପାଠ ପଢେଇବା ଦରକାର, ଛୁଆମାନଙ୍କୁ ଏଇ ସବୁ ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ଦବା ଦରକାର। ତା ଲାଗି ଗଭର୍ଣ୍ଣମେଣ୍ଟ ଆପଣଙ୍କ ମାନେ ଯୋଉ ସବୁ ସଂସ୍ଥା ଅଛି ତାକୁ କଣ କରେ? ପଇସା ପଠାଏ। ତ କିଛି କିଛି ଜାଗାରେ କଣ ହୁଏ, ଯେତିକି ଆମାଉଣ୍ଟର ଗଭର୍ଣ୍ଣମେଣ୍ଟ ପଇସା ପଠାଏ, ତାର ଇନପୁଟ ସେତେ ବା ତାର ଆଉଟପୁଟ ସେତେ ବାହାରେନି, ବା ଯେତିକି ଆମାଉଣ୍ଟର ଛୁଆମାନଙ୍କ ପାଖରେ ପହଞ୍ଚିବା କଥା ସେଟା ଇନସଫିସିଏଣ୍ଟ ହେଇକି ରହିଯାଏ। ତା ଫଳରେ କଣ ହୁଏ? ଆମକୁ ବହୁତ ଗୁଡେ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। Problem are experienced mostly in social component of ICDS. They are non-formal preschool education and health and nutrition education and community participation. କିଛି କିଛି ଜାଗାରେ କଣ ହୁଏ, ଅଙ୍ଗନବାଡି କର୍ମୀ ମାନେ କିଛି କିଛି ଜାଗାରେ କାମ କରନ୍ତି, ଏନ୍ଏମ୍ ଦିଦି ମାନେ ବି କାମ କରନ୍ତି, ତା ସାଥିରେ କିଛି କିଛି ଜାଗାରେ ଆପଣଙ୍କର କମ୍ୟୁନିଟି ବି ପାର୍ଟିସିପେଟ କରନ୍ତି। ଯଦି ଆପଣଙ୍କର କମ୍ୟୁନିଟି ଆପଣଙ୍କୁ ସପୋର୍ଟ କରୁନଥିବ ସେତିକି ଆମାଉଣ୍ଟରେ, ତାହେଲେ ସେ ପ୍ରୋଗ୍ରାମ ଆଗକୁ ବଢି ପାରିବନି। ସପୋଜ ଆପଣ ଆଜ ଏ ପ୍ୟାରେଣ୍ଟ ହିସାବରେ ଆପଣଙ୍କ ଛୁଆକୁ 3 ବର୍ଷ ହେଲେ ଆପଣ ବାପା ମା ହିସାବରେ ଆପଣଙ୍କ ଦାୟିତ୍ୱ ହଉଛି ଛୁଆକୁ ଆପଣ ପ୍ରି ସ୍କୁଲ ଛାଡିବା ଦରକାର। କିନ୍ତୁ ଆପଣ ମାନେ କହିବେ, ନା ମୋ ଛୁଆ ସ୍କୁଲ ଯିବନି, ନା ମୋ ଛୁଆ ଭ୍ୟାକ୍ସିନ ନବନି, ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ ଦଉଛି, କାଳେ ମୋ ଛୁଆର କଣ ହେଇଯିବ, ଗଭର୍ଣ୍ଣମେଣ୍ଟ ମାଗଣା ଆଇରନ୍ ଟ୍ୟାବଲେଟ ଖାଇବାକୁ ଦଉଛି, ଗଭର୍ଣ୍ଣମେଣ୍ଟ ମାଗଣା କ୍ୟାଲସିୟମ ଟ୍ୟାବଲେଟ ଖାଇବାକୁ ଦଉଛି, କାଳେ ଆମର କଣ ପ୍ରୋବ୍ଲେମ ହେଇଯିବ। ସେ ସବୁ ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟ ମାଗଣା ଦେଇ ଦଉଛି ବୋଲି ନୁହଁ କି ସେଇଟା ଆପଣଙ୍କର ହାର୍ମଫୁଲ ହେଇଯିବ। ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା ଖାଲିରେ ଖାଇବାକୁ ଦଉଛି ବା ମାଗଣା ଯୋଗେଇ ଦଉଛି ଆପଣଙ୍କ ପାଖରେ, ତାର ଡଜଣ୍ଟ ମିନ୍ କି ଆପଣଙ୍କ ସେଇଟା ହାର୍ମଫୁଲ ହେଇଯିବ। ସେଇଟା ହଉଛି ଆପଣଙ୍କ ଜାଗାରେ ମନରେ ଭ୍ରାନ୍ତ ଚିନ୍ତାଧାରା। ତ ଗଭର୍ଣ୍ଣମେଣ୍ଟ ଦଉଛି ମାନେ ସିଏ ଆପଣଙ୍କର ବେନିଫିଟ ପାଇଁ ଦଉଛି। ହଁ, ଦେଖିଥିବେ କିଛି କିଛି ଜାଗାରେ ଛୁଆ ମାନଙ୍କର ଦେହ ଖରାପ ହେଉଛି, ତ ସେଇଟା ନିଜ ଏରିଆର ଲୋକମାନେ ବା ନିଜ ଯୋଉ କର୍ମୀ ମାନେ କାମ କରନ୍ତି, ସେମାନେ ଯଦି କିଛି ଗଡବଡ କାମ କରେଇଥିବେ, ତା ଦ୍ୱାରା ସେଇଟା କିଛି ପ୍ରୋବ୍ଲେମ ହେଇଯାଏ। ନୁହଁ କି ସେଥିରେ ଗଭର୍ଣ୍ଣମେଣ୍ଟ କିଛି କରୁଥିବ। ସେମାନେ ପ୍ରପର ଯାହା ଦେବା କଥା ଦିଅନ୍ତି। ତ ସେଥିଲାଗି କମ୍ୟୁନିଟି ବି ପ୍ରପର ପାର୍ଟିସିପେଟ କରିବା ଦରକାର। କମ୍ୟୁନିଟି ବି ମାନେ ସେମାନେ ଯେତିକି ଆପଣଙ୍କ କାମକୁ ଇନଭଲଭ କହୁଛନ୍ତି ବା ସେମାନେ ଯେତିକି ଆପଣଙ୍କ କାମ ପାଇଁ ଆଗକୁ ବଢିକି ଆସୁଛନ୍ତି, ଆପଣ ବି ନିଜେ ସେଇ କାମ ପାଇଁ ସେତିକି ସଚେତନତା ହେବା ଦରକାର। Then, through community participation is built into the program, Anganwadi worker feel to elect community participation for various reasons.
ସେ କଣ କହିଲା? Though community participation is built into the program, Anganwadi worker fail to elect community participation for various reason. ଯେହେତୁ ଏଇ କାର୍ଯ୍ୟକ୍ରମ ପାଇଁ କମ୍ୟୁନିଟିର ପାର୍ଟିସିପେସନ ବା କମ୍ୟୁନିଟିର ମାନେ ନିକଟସ୍ଥ ଯୋଉ ଆପଣଙ୍କ ଏରିଆର ଲୋକମାନଙ୍କର ପାର୍ଟିସିପେସନ କରିବା ନିହାତି ଆବଶ୍ୟକ। ତ ସେଇ ଜାଗାରେ କଣ ଅଙ୍ଗନବାଡି କର୍ମୀ ମାନଙ୍କର କାମ ହଉଛି କିଛି କମ୍ୟୁନିଟିକୁ ସେମାନେ ଇଲେକ୍ଟ କରିବା ଦରକାର। ଯେମିତି ଦେଖିଥିବେ ଆପଣ ମାନଙ୍କର ସ୍କୁଲ ଜାଗାରେ, ସ୍କୁଲରେ ହାଇସ୍କୁଲ ହଉ ବା କୌଣସି ପ୍ରାଇମେରୀ ସ୍କୁଲ ହଉ, ପ୍ରେସିଡେଣ୍ଟ ମାନଙ୍କୁ କଣ କରନ୍ତି? ନିଜ ଏରିଆରେ କିଛି ପ୍ରେସିଡେଣ୍ଟ ମାନଙ୍କୁ ଇଲେକ୍ଟ କରନ୍ତି। ଲୋକାଲ ଏରିଆର କିଛି ପ୍ରେସିଡେଣ୍ଟ ମାନଙ୍କୁ ଇଲେକ୍ଟ କରନ୍ତି କି ନାଇଁ? ଆପଣଙ୍କର ଯୋଉ ହାଇସ୍କୁଲ ଥିବ ଏରିଆରେ ବା ଆପଣଙ୍କ ସବୁ ପ୍ରାଇମେରୀ ସ୍କୁଲ ଥିବ, ଦେଖିଥିବେ ଗାଁ ପାଖାପାଖି କିଛି ଲୋକଙ୍କୁ ସେ କିଛି ଦି ତିନି ଜଣ ଲୋକଙ୍କୁ ସେମାନେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ କରନ୍ତି। କଣ ପାଇଁ? କିଛି କମ୍ୟୁନିଟି ରହିବା ଦରକାର କି ସିଏ ଆପଣଙ୍କ ସ୍କୁଲରେ ସବୁ ଜିନିଷ ଠିକ ଠାକ ଚାଲୁଛି କି ନାହିଁ ସେମାନେ ଜଜମେଣ୍ଟ କରିପାରିବେ, ସେମାନେ ପରୀକ୍ଷଣ ନିରୀକ୍ଷଣ କରିପାରିବେ। ଏକ୍ଜାକ୍ଟ ସେଇଆ ହିଁ, ଯେହେତୁ ଏଇଟା ଗୋଟେ କମ୍ୟୁନିଟି ପାର୍ଟିସିପେଟ ପ୍ରୋଗ୍ରାମ, ତ ଅଙ୍ଗନବାଡି ୱାର୍କର ମାନଙ୍କର କାମ ହଉଛି କିଛି କମ୍ୟୁନିଟି ପାର୍ଟିସିପେସନକୁ ବା ସେମାନଙ୍କୁ କଣ କିଛି ଇଲେକ୍ଟ କରିବା ଦରକାର। ତା ଫଳରେ ସେମାନେ ଦେଖିପାରିବେ, ସେମାନଙ୍କର ବି ଅଧିକାର ରହିଛି ଜାଣିବାର, ହଁ, ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ପଇସା ଦଉଛି, ଆମେ ଏତିକି ପଇସା ହିଁ ଛୁଆମାନଙ୍କ ପାଖରେ ୟୁଟିଲାଇଜ କରୁଛେ, ସେ ଭିତରୁ କିଛି ଆମେ ଗ୍ୟାପ୍ କରିକି ରଖିଦଉନି। ବୁଝିପାରିଲେ? Hence, effort are being made to closely monitor the social component of ICDS. ସେଥିଲାଗି ICDS programme ପାଇଁ ବହୁତ ପାର୍ଟିରୁ ଏଫର୍ଟ ରହିବା ଦରକାର। ICDS ରେ ଯୋଉ ୱାର୍କର ମାନେ କାମ କରୁଛନ୍ତି, ସେମାନେ ଯେତିକି ଏଫର୍ଟ ଦେବା ଦରକାର, ତା ସାଥିରେ ଆପଣ କମ୍ୟୁନିଟି ହିସାବରେ ବା ଆପଣ ଗୋଟେ ସୋସିଆଲ ଲୋକ ହିସାବରେ ଆପଣ ବି ସେତିକି ଏଫର୍ଟ ଦେବା ଦରକାର। ପରସ୍ପରର ଏଫର୍ଟ ଫଳରେ ଆମେ ICDS ସ୍କିମକୁ ଆଗକୁ ବଢେଇକି ନେଇପାରିବା। Then community participation is very essential because finally ICDS management will be developed to the community, which is an ultimate objective of ICDS. ICDS program ର ଡେଭଲପମେଣ୍ଟ ପାଇଁ ବା ICDS program ର ମ୍ୟାନେଜମେଣ୍ଟ ପାଇଁ କମ୍ୟୁନିଟିର ପାର୍ଟିସିପେସନ ହଉଛି ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ସମୁଦାୟ କମ୍ୟୁନିଟିର ପାର୍ଟିସିପେସନ ଫଳରେ ଆଉ ICDS ୱାର୍କରଙ୍କର ଭଲ କାମ ଫଳରେ ହିଁ ଆମେ ICDS ପ୍ରୋଗ୍ରାମକୁ ବଢେଇକି ଆଗକୁ ନେଇପାରିବା। ବୁଝିପାରିଲେ? ଦେନ୍ ଏତିକି ହିଁ ହଉଛି ICDS ପ୍ରୋଗ୍ରାମର ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡେ। ଏତିକି ବୁଝିପାରିଲେ ନା କାହାର କିଛି ଡାଉଟ? ଏଇଟା ତ ଆପଣଙ୍କର 10 ମାର୍କରେ ଆସିବନି, ଏଇଟା ଆପଣଙ୍କର 5 ମାର୍କରେ ହିଁ ଆସିବ। ଆଇଦର ଆପଣଙ୍କର ଯୋଉମାନେ ଭାବୁଛନ୍ତି MCQ ଆସିବ ବୋଲି, ସେମାନଙ୍କର MCQ ମନ ଆସିବାଟା ମନରୁ ଉଠେଇ ଦିଅନ୍ତୁ। କିଛି ବି ୟା ଭିତରେ MCQ question ଆସିବନି। ମୁଁ ଆପଣଙ୍କୁ ସର୍ଟରେ କୋଶ୍ଚିନ୍ ପଚାରୁଛି, ସେଟା ଆପଣ କେତେ ମନେ ରଖିଛନ୍ତି ଜାଣିବା ପାଇଁ ମୁଁ ପଚାରୁଛି। ତା ମାନେ ନୁହଁ କି ଆପଣଙ୍କର ସେଟା MCQ ହିସାବରେ ଆସିବ କୋଶ୍ଚିନ୍। ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ହିଁ ଲେଖିବାକୁ ପଡିବ। ବୁଝିପାରିଲେ? MCQ ହିସାବରେ କେହି ବି ପଢିବେନି। ସର୍ଟ କୋଶ୍ଚିନ୍ ଆମେ ଯେମିତି ଆନ୍ସର ଦଉଛେ, ସେଟା ସେମିତି କେହି ବି ପଢିବେନି। ମୁଁ ଆଉ ଥରେ ସର୍ଟଲି ଏକ୍ସପ୍ଲେନ କରେଇ ଦଉଛି। ICDS programme ତ ଗଭର୍ଣ୍ଣମେଣ୍ଟ ବାହାର କରେଇଦେଲା, ସେ ପ୍ରୋଗ୍ରାମ ଫଳରେ ଆମକୁ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡେ? ଯୋଉ ବି ଆମେ ଗୋଟେ ପ୍ରୋଗ୍ରାମ ବାହାର କରୁଛେ ବା ଆମେ କଣ ଗୋଟେ ଇନିସିଏସନ ନଉଛେ ବା କିଛି ଗୋଟେ ପଦକ୍ଷେପ ନଉଛେ, ଯାହା ବି ପଦକ୍ଷେପ ନଉଛେ, ଆମକୁ କିଛି ନା କିଛି ସବୁଥିରେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡେ। ତ ଗଭର୍ଣ୍ଣମେଣ୍ଟ କଣ କଲା? ଗଭର୍ଣ୍ଣମେଣ୍ଟ ICDS scheme ବାହାର କରେଇଦେଲା କି ତମେ 1 ବର୍ଷରୁ 6 ବର୍ଷର ଛୁଆ ମାନଙ୍କୁ ପ୍ରପର ଗାଇଡ ନବ, ସେମାନଙ୍କୁ ପ୍ରପର ନ୍ୟୁଟ୍ରିସନ ଜାତୀୟ ଖାଦ୍ୟ ଖୁଆଇବାକୁ ଦବ, ପ୍ରପର ସେମାନଙ୍କର ଗ୍ରୋଥ ଆଉ ହେଲ୍ଥର ଡେଭଲପମେଣ୍ଟ ହଉଛି କି ନାହିଁ ବା ଗ୍ରୋଥ ହଉଛି କି ନାହିଁ ସେମାନଙ୍କୁ ମନିଟର କରିବ। ଗୋଟେ ଯଦି ଲେଡିଜ ଯଦି ପ୍ରେଗନେଣ୍ଟ ଅଛି, ତାକୁ ପ୍ରପର କ୍ୟାଲସିୟମ ଟ୍ୟାବଲେଟ ଖାଇବାକୁ ଦବ, ଆଇରନ୍ ଟ୍ୟାବଲେଟ ଖାଇବାକୁ ଦବ, ତାର ବ୍ଲଡ ପ୍ରେସର ଚେକଅପ୍ କରିବ, ତାର ଡାଇବେଟିସ୍ ଅଛି କି ନାହିଁ ତାର ସୁଗାର ଟେଷ୍ଟ କରେଇବ, ତାକୁ କୌଣସି ଅଲଗା ଡିଜିଜ ଅଛି କି ନାହିଁ ତାକୁ ବି ଟେଷ୍ଟ କରେଇବ। ଦେନ୍ ପ୍ରପର ଛୁଆମାନଙ୍କୁ ଭ୍ୟାକ୍ସିନେସନ ଯୋଗେଇବ, ପ୍ରପର ଛୁଆମାନଙ୍କୁ ଯାହା ଭ୍ୟାକ୍ସିନ ଦବା କଥା ତାକୁ ବି ଯୋଗେଇ ଦବ। ତ ଏଇଟା ହଉଛି ICDS scheme ର ଲକ୍ଷ୍ୟ, ମାନେ କଣ ତାର ହଉଛି ଉଦ୍ଦେଶ୍ୟ। କିନ୍ତୁ ୟା ଗଭର୍ଣ୍ଣମେଣ୍ଟ ଯାହା ସବୁ ସ୍କିମ୍ ବାହାର କଲା ବା ଯାହା ସବୁ ଏମ୍ ଦେଇଛି, ଉଦ୍ଦେଶ୍ୟ ଦେଇଛି, ଆମେ ତାକୁ ପ୍ରପର ୟୁଜ କରୁଛେ କି? ଏଇ ସବୁ ଗାଇଡଲାଇନକୁ ଆମେ ଫଲୋ କରିକି ଯାଉଛେ କି ନା କିଛି ଆମେ ତା ଭିତରେ ରଖି ଦଉଛେ? ଦେଖିଥିବେ କିଛି କିଛି ଏରିଆରେ କିଛିର ଜିନିଷ ଲ୍ୟାକ୍ ଥାଏ ବା କିଛି ଜିନିଷ କମି ରହିଥାଏ। କିଛି ଜାଗାରେ ଯେତିକି ଅଙ୍ଗନବାଡି କର୍ମୀ ରହିବା କଥା ସେତିକି ଅଙ୍ଗନବାଡି କର୍ମୀ ନଥାନ୍ତି। କିଛି କିଛି ଜାଗାରେ କଣ ହୁଏ, ଯେତିକି ଆମର NM ଦିଦି ଥାଆନ୍ତି ବା ଯୋଉ ସବୁ କାମ କରୁଛନ୍ତି ICDS ସ୍କିମରେ ଯୋଉ ଲେଡିଜ ମାନେ କାମ କରୁଛନ୍ତି, କିଛି କିଛି ଜାଗାରେ ସେମାନଙ୍କର କମି ଥାଏ। କିଛି କିଛି ଜାଗାରେ କଣ ହୁଏ, ଯାହା ସବୁ ଇକ୍ୱିପମେଣ୍ଟ ବା ଯୋଉ ସବୁ ଉପକରଣ ୟୁଜ କରାଯାଏ, ସେଇ ସବୁ ଉପକରଣ କିଛି କିଛି ଜାଗାରେ ସର୍ଟେଜ ଥାଏ ବା ନଥାଏ। ଆମର ଗ୍ରୋଥ ମେଜର କରିବା ପାଇଁ ବା ହେଲ୍ଥ ମେଜର କରିବା ପାଇଁ ଯାହା ସବୁ ଉପକରଣ ଆବଶ୍ୟକ ବା ଆମେ ଯୋଉ ଭ୍ୟାକ୍ସିନେସନ କରୁଛେ ତା ପାଇଁ ଯୋଉ ଭ୍ୟାକ୍ସିନ ଆବଶ୍ୟକ, କିଛି କିଛି ଜାଗାରେ ସେ ଜିନିଷ ଗୁଡା ନଥାଏ। ଆଉ କିଛି କିଛି ଜାଗାରେ ସେ ଜିନିଷ ଥାଏ, କିନ୍ତୁ ସେ ସବୁ ଖରାପ ଅବସ୍ଥାରେ ଥାଏ, ମାନେ ସେଗୁଡା ସବୁ ପ୍ରପର କାମ କରେନି।
ଆଉ କିଛି କିଛି ଜାଗାରେ ୱାର୍କର ମାନଙ୍କର ଅଭାବ ଦେଖାଯାଏ। ତ ଏଇ ସବୁ ପ୍ରୋବ୍ଲେମ ଆମକୁ ଫେସ୍ କରିବାକୁ ପଡେ। ଆଉ କିଛି କିଛି ଜାଗାରେ କଣ ହୁଏ, ଏନ୍ଏମ୍ ଦିଦି ମାନଙ୍କର କାମ ହଉଛି, ଯୋଉମାନେ ବି ନିକଟସ୍ଥ ଅଙ୍ଗନବାଡି ଜାଗା କର୍ମୀ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଉମାନେ ଯାଇପାରୁନାହାନ୍ତି, ସେମାନଙ୍କ କାମ ହଉଛି ଆପଣଙ୍କ ଘରେ ଘରେ ବୁଲିକି ଆପଣଙ୍କ ହେଲ୍ଥ ବିଷୟରେ ଆପଣଙ୍କୁ ଅବଗତ କରାଇବେ। କିନ୍ତୁ ସେମିତି ତ ହଉନି। ଦେଖିଛନ୍ତି କି କେତେବେଳେ ଆପଣ ଯୋଉ ଜାଗାରେ ଯାଇପାରୁନାହାନ୍ତି, ସେମାନେ ଆସିକି ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କ କାମ କରିଦଉଛନ୍ତି? ସେମିତି ହଉନି। ତ ଏଇ ସବୁ ଜିନିଷ କଣ ହଉଛି, ଆମକୁ ଫେସ୍ କରିବାକୁ ପଡୁଛି। ଆଉ କଣ ହଉଛି, ତା ସାଥିରେ କମ୍ୟୁନିଟି ଯୋଉମାନେ ଅଛନ୍ତି, କମ୍ୟୁନିଟି ମାନେ ବି ସେତିକି ଆପଣ ମାନଙ୍କୁ ଏଫର୍ଟ ଦଉନାହାନ୍ତି। ସପୋଜ ଆପଣ ଆଜ ଏ ପ୍ୟାରେଣ୍ଟସ, ଆପଣଙ୍କ କାମ ହେଲା 3 ବର୍ଷର ହେଇଗଲା ମାନେ ଛୁଆକୁ ଆପଣ ମାନେ ସ୍କୁଲ ଛାଡିବା ଦରକାର। ଆପଣ କହିବେ, ନା, ମୋ ଛୁଆକୁ ମୁଁ ସ୍କୁଲ ଛାଡିବିନି, ମୋ ଛୁଆକୁ ମୁଁ 6 ବର୍ଷରୁ ସ୍କୁଲ ଛାଡିବି। ତ ସେଇଟା ଆପଣଙ୍କର ଡିଫେକ୍ଟ। ଗଭର୍ଣ୍ଣମେଣ୍ଟ ବାହାର କରିଛି 3 ବର୍ଷରୁ 6 ବର୍ଷ ଛୁଆକୁ ଆପଣ ମାନେ ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ ପଢେଇବା ଦରକାର। ଯଦି ଆପଣ ସେଇଟାକୁ ଛାଡିବେନି, ଆପଣ ଆପଣଙ୍କ ଛୁଆକୁ ପାଠ ପଢାରୁ ବଞ୍ଚିତ କରେଇବେ, ତ ସେଇଟା ଆପଣଙ୍କର ପ୍ରୋବ୍ଲେମ। ଦେନ୍ ଗଭର୍ଣ୍ଣମେଣ୍ଟ ଯାହା ସବୁ ମେଡିସିନ ବା ଭ୍ୟାକ୍ସିନ ଦଉଛି, ଆପଣ ସେଇଟା ପାଇବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଆପଣଙ୍କ ମାଇଣ୍ଡରେ ଆସୁଛି, ଗଭର୍ଣ୍ଣମେଣ୍ଟରୁ ଭ୍ୟାକ୍ସିନ ଦେଇଦେଲେ କାଳେ ମୋ ଛୁଆର କିଛି ପ୍ରୋବ୍ଲେମ ହେଇଯିବ, ଗଭର୍ଣ୍ଣମେଣ୍ଟରୁ ମୁଁ ଟ୍ରିଟମେଣ୍ଟ କରେଇବା ଫଳରେ କାଳେ ମୋର କିଛି ଆଗକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ, ଗଭର୍ଣ୍ଣମେଣ୍ଟ ମେଡିସିନ ଖାଇଲେ କାଳେ ମୋର କିଛି ହାର୍ମ ଇଫେକ୍ଟ ଦେଖାଯିବ ବଡିରେ। ତ ସେଇଟା ଆପଣଙ୍କ ମନରେ ଖରାପ ଚିନ୍ତାଧାରା ଆସୁଛି। ତା ଫଳରେ କଣ ହଉଛି, ଆପଣଙ୍କ ତରଫରୁ ଯେତିକି ଏଫର୍ଟ ରହିବା କଥା ସେତିକି ଏଫର୍ଟ ରହିପାରୁନି। ଦେନ୍ ଲାଷ୍ଟ ୱାନ୍ ହଉଛି କଣ, କିଛି କିଛି ଜାଗାରେ କୌଣସି ଜିନିଷକୁ ମନିଟରିଂ କରିବା ପାଇଁ ବା କୌଣସି ଗୋଟେ ଜିନିଷକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମେ କିଛି ସୋସାଇଟିର ଲୋକମାନଙ୍କୁ ଇନଭଲଭ କରେଇଥାଉ। ଯେମିତିକି ଆପଣ ହାଇସ୍କୁଲରେ କିଛି ପ୍ରେସିଡେଣ୍ଟ ଇଲେକ୍ଟ ହେଇଥାନ୍ତି, ସ୍କୁଲରେ ସବୁ ଜିନିଷ ଠିକଠାକ ଚାଲୁଛି କି ନାହିଁ, ସ୍କୁଲରେ ପିଲାମାନେ ପ୍ରପର ପାଠ ପଢୁଛନ୍ତି କି ନାହିଁ, ସ୍କୁଲରେ ପ୍ରପର ଛୁଆମାନଙ୍କୁ ମିଡ ଡେ ମିଲ୍ ଦିଆଯାଉଛି କି ନାହିଁ। ତ ସେଥିପାଇଁ କଣ ହୁଏ ନା, କିଛି ନିକଟସ୍ଥ ଲୋକମାନଙ୍କୁ ପ୍ରେସିଡେଣ୍ଟ ହିସାବରେ ଆମେ ଇଲେକ୍ଟ କରିଥାଉ। ତ ଆଇସିଡିଏସ୍ ସ୍କିମରେ ବି ସେଇଆ, ଆପଣଙ୍କର ଯାହାର ବି ସବୁ ଅଙ୍ଗନବାଡି ଅଛି ବା ପ୍ରି ପ୍ରାଇମେରୀ ସ୍କୁଲ ଅଛି, ସେଠି ବି ଛୁଆମାନଙ୍କର ପ୍ରପର ଗାଇଡ ନିଆଯାଉଛି କି ନାହିଁ ବା ଛୁଆମାନଙ୍କର ପ୍ରପର କେୟାର ନିଆଯାଉଛି କି ନାହିଁ, ତାକୁ ମନିଟର କରିବା ପାଇଁ ସୋସିଆଲ ବା କମ୍ୟୁନିଟି ବି ଇନଭଲଭ ରହିବା ଦରକାର। ତ ଏଇଟା ହଉଛି ଅଙ୍ଗନବାଡି ୱାର୍କରଙ୍କ କାମ ହଉଛି, ସେମାନେ କମ୍ୟୁନିଟିରୁ କିଛି ଲୋକଙ୍କୁ ଇଲେକ୍ଟ କରିକି ନବା ଦରକାର, ଯାହା ଦ୍ୱାରା କି ସେମାନେ ମନିଟରିଂ କରିପାରିବେ, ହଁ, ଛୁଆମାନଙ୍କୁ ପ୍ରପର ନ୍ୟୁଟ୍ରିସନ ଯୋଗାଇ ଦିଆଯାଉଛି, ପ୍ରପର ଖାଇବାକୁ ଦିଆଯାଉଛି, ଯାହା ସବୁ ବୁକ୍ ପହଞ୍ଚେଇବା କଥା ତାକୁ ଦିଆଯାଉଛି, ଯାହା ସବୁ ଭ୍ୟାକ୍ସିନେସନ ପହଞ୍ଚେଇ ଦବା କଥା, ଯାହା ସବୁ ପ୍ରେଗନେଣ୍ଟ ଓମେନ୍ ଯାହା ସବୁ ବେନିଫିଟ ହବା କଥା ସେମାନେ ପହଞ୍ଚେଇ ଦଉଛନ୍ତି। ତ ତାକୁ ଗାଇଡ କରିବା ପାଇଁ କମ୍ୟୁନିଟିରେ ଲୋକମାନଙ୍କୁ ଇନଭଲଭ କରିବା ଦରକାର। ଏତିକି ହଉଛି ଏଇ ସବୁ ପ୍ରୋଗ୍ରାମ, ଏଇ ସବୁ ଚ୍ୟାଲେଞ୍ଜେସ୍ ଆମକୁ ଆଇସିଡିଏସ୍ ସ୍କିମରେ ଫେସ୍ କରିବାକୁ ପଡେ। ବୁଝିପାରିଲେ ସମସ୍ତେ? ମମତା ଭୋଇ ମ୍ୟାମ୍, ପ୍ରୋଜେକ୍ଟରେ ଇଂଲିଶ ଆଣ୍ଡ ଓଡ଼ିଆ ମିକ୍ସ କରିକି ଟିଚିଂ ଦେଲେ ଚଳିବ କି? ଦେଖନ୍ତୁ, ପ୍ରୋଜେକ୍ଟ ରିଗାର୍ଡିଂ ଆପଣଙ୍କର ଯାହା ବି ଡାଉଟ୍ ରହିଛି, ସାର୍ ଏହା ପାଇଁ ଆପଣଙ୍କୁ ଗୋଟେ ପର୍ସନାଲ ଭିଡିଓ ବନେଇଦେବେ। ଯାହା ବି ଡାଉଟ୍ ରହିଛି, ସାର୍ ଆପଣଙ୍କୁ ସେ ଭିତରେ ବୁଝେଇଦେବେ। ଓକେ, ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। Thank you.